ଏଣୁ ଏକ କଳା ପ୍ରଭୁ ତୁମ୍ଭ ଶିରେ ଥାଉ, ପଞ୍ଚଦଶ କଳା ଦେବତାଙ୍କୁ ଦେବା ହେଉ। ଅମର ଗଣଙ୍କ ଶୁଭ ଜାତ ହେବା ଅର୍ଥେ, କଳା ଏକ ରଖି ବାକି ଦିଅନ୍ତୁ ସୁଚିତ୍ତେ। ତହିଁରୁ କରିବେ ଦେବେ ସୁଧାରସ ପାନ, ତୁମ୍ଭର ଏ କୀର୍ତ୍ତି ରହିଥିବ ଚିରଦିନ। ଆକାଶ ମଣ୍ଡଳେ ଚନ୍ଦ୍ର ଉଦୟ ହୋଇବେ, କିରଣ ଲାଗନ୍ତେ ଶସ୍ୟମାନ ପଲବିବେ। ସବୁ ପ୍ରାଣୀମାନଙ୍କର ଭକ୍ଷ୍ୟ ହେବ ତାହା, ଏଥକୁ ବିଚାର ପ୍ରଭୁ କର ହେବ ଯାହା। ବ୍ରହ୍ମାଙ୍କ ବଚନ ଶୁଣି ଆନନ୍ଦରେ ହର, ଏକ କଳା ରଖି ନିଜ ଶିରେ ତାହାଙ୍କର। ବାକି 5-10 କଳା ବାହାର ସେ କରି, ବ୍ରହ୍ମାଙ୍କ ହସ୍ତରେ ଦେଲେ ନିଅ ବୋଲି କରି। ସେହି 15 କଳା ଶୂନ୍ୟ ହେଲା ଉଦେ, ବାହୁଡ଼ି ଅମର ଗଣ ଗଲେ ଅପ୍ରମାଦେ। ଆପଣାର ମସ୍ତକରେ ଚନ୍ଦ୍ରକଳା ହର, ଧରନ୍ତେ ହୋଇଲା ନାମ ଶ୍ରୀ ଚନ୍ଦ୍ରଶେଖର। ଶଶାଙ୍କ ମୌଳି ସୋମ ନାଥ ଚନ୍ଦ୍ରଚୂଡ଼, ଏ ନାମମାନଙ୍କୁ ତେଣୁ ବହନ୍ତି ସେ ମୂଢ଼। ଏହା ଶୁଣି ଶୁଣି ବୋଲନ୍ତି ସେ ସର୍ବମୁନି, ଆଶ୍ଚର୍ଯ୍ୟ ଲାଗୁଛି ତୁମ୍ଭ ବଚନକୁ ଶୁଣି। ଆପଣ କହିଲେ ଶଶୀ କଳା ଧରି ହର, ଏହିଠାରୁ ନାମ ବୋଲାଇଲେ ଶଶୀଧର। ତାହେଲେ ପୂର୍ବରୁ କେଉଁ ପରି ସବୁ ଜନ ବୋଲୁଥାନ୍ତି ସୋମନାଥ ଶିବଙ୍କର ନାମ। ପ୍ରଳୟ ସମୁଦ୍ର ଜଳେ ସୃଷ୍ଟି ଆଦ୍ୟ କାଳେ, ବ୍ରହ୍ମା ବିଷ୍ଣୁ ଦୁହେଁ ଦେଖିଥିଲେ ଯେତେବେଳେ। ସେ କାଳେ ଶିବଙ୍କ ଶିରେ ଇନ୍ଦୁ କଳା ଥିଲା, ତେଣୁ ଏହା ଶୁଣି ଏବେ ସନ୍ଦେହ ଜନ୍ମିଲା। ସନ୍ଦେହ ମୋଚନ କରି କହ ତପିବର, ଶୁଣିଲେ ପାତକ ରାଶି ଅଙ୍ଗୁ ହେବ ଦୂର। ଏ ବଚନ ଶୁଣି ତ ସେ ବିଧାତାର ସୁତ, ବୋଲନ୍ତି କହିବା ସର୍ବେ ଶୁଣ ଦେଇ ଚିତ୍ତ। ନିର୍ଗୁଣ ସଚିଦାନନ୍ଦ ନିରାକାର ହର, ଦେବଙ୍କ ଉପରେ ଦେବ ପ୍ରଭୁ ମହେଶ୍ୱର। ଓଙ୍କାର ସ୍ୱରୂପ ତାର କସେ ସିଦ୍ଧି ଯୋଗ, ତହିଁର ଉପରେ ଅର୍ଦ୍ଧମାତ୍ରା ସମଯୋଗ। ପ୍ରଣବ ଉପରେ ତାହାଙ୍କର ନିତ୍ୟ ସ୍ଥାନ, ସୂକ୍ଷ୍ମ ସୂକ୍ଷ୍ମ ରୂପୀ ସେ ଅବୟ ନିରଞ୍ଜନ। ହର ସେ କରନ୍ତି ଅର୍ଦ୍ଧ ମାତ୍ରାରେ ସେ ଖେଳା, ସେହିଠାରେ ଠୁଳ ଶୂନ୍ୟ ରହିଛି ବିରୋଳା। ବିଷୟ ବାସନା ତୁଲେ ମାୟା ମୋହ ଯେତେ, କୌତୁକରେ ଜାତ କରାନ୍ତି ସେ ତୋଷ ଚିତ୍ତେ। ଲୋକ ଶିକ୍ଷା ଦେବା ପାଇଁ ସେହି ସୋମନାଥ, କ୍ଷୀର ସିନ୍ଧୁ ମଧ୍ୟେ କଲେ ଚନ୍ଦ୍ରମାକୁ ଜାତ। ସେ ଚନ୍ଦ୍ରଙ୍କୁ ଆଣି ଦେବେ ଦିଅନ୍ତେ ଉତ୍ସୁକେ, ଭକତ ବତ୍ସଳ ଶିବ ଧଇଲେ ମସ୍ତକେ। ଯେ ସୋମ ମୂର୍ତ୍ତି ସେ ସାକ୍ଷାତରେ ମହାଦେବ, ଯୁଗେ ଯୁଗେ ସମୁଦ୍ରକୁ ହୁଅନ୍ତି ଆବିର୍ଭାବ।